ସରକାରଙ୍କୁ ନବୀନଙ୍କ କଡ଼ା ପ୍ରଶ୍ନ। ମହାନଦୀ ବିବାଦର ସମାଧାନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟ ସରକାର ରୁଦ୍ଧଦ୍ୱାର ଡିଲ୍ କରିଛନ୍ତି କି? ମହାନଦୀ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ରୁଦ୍ଧଦ୍ୱାର ଡିଲ୍ କରିଛନ୍ତି କି? ରାଜ୍ୟ ବିଜେପି ସରକାର ଆଉ ଏକ ବିଜେପି ସରକାର ସହ ଗୁପ୍ତ ବୁଝାମଣା କରି ଓଡ଼ିଶାର ଜଳ ଅଧିକାରକୁ ଗୌଣ କରି ଦିଆଯାଉଛି କି? ଗତକାଲି ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ଜରିଆରେ ମହାନଦୀ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଭଳି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନ ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ହକ୍ ନ୍ୟୁନ କରିବାକୁ ହେଉଥିବା ଉଦ୍ୟମକୁ ନେଇ ବର୍ଷିଛନ୍ତି ନବୀନ। ରାଜ୍ୟ ସରକାର ଆଇନଗତ ଲଢ଼େଇରୁ ଓହରି ଯାଇଛନ୍ତି କି ବୋଲି ନବୀନ ପ୍ରଶ୍ନ କରିବା ସହ ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଛତିଶଗଡ଼ ସହ କେଉଁ ପ୍ରକାର ବୁଝାମଣା ହୋଇଛି ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ଆଇନଗତ ଲଢ଼େଇ ଲଢ଼ିବେ ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ କରିବାକୁ ନବୀନ ଦାବି କରିଛନ୍ତି। ଅଗଷ୍ଟ 2 ତାରିଖରେ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ଥିବାରୁ ସରକାର ଏବେଠୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। ରାଜ୍ୟବାସୀ, ସବୁ ରାଜ୍ୟ ରାଜନୈତିକ ଦଳ ସମସ୍ତଙ୍କୁ ବିଶ୍ୱାସକୁ ନେବା କଥା ସରକାର। କାରଣ ମହାନଦୀ କେବଳ ଏକ ନଦୀ ନୁହେଁ, ଏହା ରାଜ୍ୟର ଆତ୍ମା। ତେଣୁ ମହାନଦୀ ବିବାଦରେ ସରକାର ସ୍ୱଚ୍ଛତା ଅବଲମ୍ବନ କରିବା ଉଚିତ ବୋଲି ନବୀନ କହିଛନ୍ତି। ତତ୍କାଳୀନ ରାଜ୍ୟ ସରକାରଙ୍କ ପିଟିସନ ଆଧାରରେ 2018 ଜାନୁଆରୀ 23 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଜେଡିର ନିୟମିତ ଦାବି ଫଳରେ କେନ୍ଦ୍ର କ୍ୟାବିନେଟ୍ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜି ହୋଇଥିଲେ ଓ ମାର୍ଚ୍ଚ 12 ତାରିଖରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଜେଡି ସରକାର ଯେଉଁ କଷ୍ଟ କରି ଆଇନଗତ ଲଢ଼େଇ ଆରମ୍ଭ କରିଥିଲା, ତାକୁ ଦୁର୍ବଳ କରିଦେବାକୁ ଚେଷ୍ଟା କରାଯାଉଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ବିଶ୍ୱାସକୁ ନ ନେଇ କେଉଁ ପ୍ରକାର ଓଡ଼ିଶାର ଆପୋଷ ବୁଝାମଣା କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ରାଜ୍ୟର ସ୍ୱାର୍ଥକୁ ରୁଦ୍ଧଦ୍ୱାର ଡିଲ୍ରେ ପାଣିଚିଆ କରାଯାଉଛି କି ବୋଲି ନବୀନ ପ୍ରଶ୍ନ କରିବା ସହ ଏ ନେଇ ରାଜ୍ୟ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଉତ୍ତର ଦେବାକୁ ଦାବି କରିଛନ୍ତି। Bureau report, Sunstar TV.